ଆଚ୍ଛା, ଏଥର ତ ସୀମିତ ହୋଲି ବନ୍ଧନୀ ଭିତରେ, ମାନେ ନିଜ ଘର ପରିବାର ସାଙ୍ଗରେ ଖେଳ, ଦାଣ୍ଡକୁ ଯାଅ ନାହିଁ। ସରକାର ଗାଇଡ଼ଲାଇନ୍ ଜାରି କରିଥିଲେ ସେ ବାବଦରେ, ନାଇଁ କି? ଆପଣଙ୍କର ସବୁ ସେଇଆ କରିଛନ୍ତି। ଆଚ୍ଛା, ଯିବା ଫୁଲ ଦିଦି ମାନେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ, ସିଏ କେମିତି ଖେଳିଲେ ହୋଲି? ମୋ ବୋଉକିରେ, ଦିଦି ପୁରା ହୋଲି ରସରେ ରଙ୍ଗୀନ। ଦିଦି ଯେହେତୁ ରାଜନୀତିଆ, ତାଙ୍କ ପରିବାର କହିଲେ କିଏ? ସେଇ ଲୋକଟା। ମାନେ ଇଂଲିଶରେ କହିବାକୁ ଗଲେ ବାୟୋଲୋଜିକାଲ ଫ୍ୟାମିଲି ବାଦ ଇଏ ହେଲା ପଲିଟିକାଲ ଫ୍ୟାମିଲି। ବାହାରିଆ ଲୋକଙ୍କୁ ନେଇକି ଇଏ ତାଙ୍କ ପରିବାର, ତେଣୁ ଏମାନେ ବି ଦିଦିଙ୍କ ଦୋସରା ଘର ସଦସ୍ୟ ବୋଲି ଭାବିବାକୁ ପଡ଼ିବ। ଆହା, ହୋଲିରେ ଦିଦି କି ଉଲ୍ଲସିତ, ପ୍ରଫୁଲ୍ଲିତ, ପଲ୍ଲବିତ, ସ୍ୱୟଂ ପାଣି ନେଇକି ଢାଳୁଛନ୍ତି। ନା ନା ଆଜ୍ଞା ଶୁଣନ୍ତୁ, ଦିଦିଙ୍କ ଖୁସିକୁ ଆମେ କିଛି କହିବାକୁ ଚାହୁଁନୁ। ଦିଦିଙ୍କ ଇଏ ଖୁସି ଭଲ, ଖୁସି ରହିବ ମଣିଷ ଯଦି ବେଶୀ ଲୋକଙ୍କ କାମ କରିବ ନା। ଆଉ ଏଇ ଦେଖିଲେ, ପର ଆପଣା କିଛି ନାହିଁ। ଦିଦିଙ୍କ ମୁହଁରେ କିଏ ରଙ୍ଗ ବୋଳିଲେ? ତାଙ୍କ ପ୍ରତିନିଧି ମହୋଦୟ ଆଗତରା। କି ରମଣୀୟ ଦୃଶ୍ୟ, କଣ ଦେଖିଲା, ନେତ୍ର ନେତ୍ର ପବିତ୍ର ହେଇଗଲା। ଓହୋ ଜଗନ୍ନାଥ ମଙ୍ଗଳ କର। ଆଜ୍ଞା, ଦିଦିଙ୍କ ମୁହଁରେ ବୋଳାବୋଳି କରିକି ପୁରା ଅନଲିମିଟେଡ ହାପିନେସ୍ ପାଇଲେ ଦିଦିଙ୍କ ପ୍ରତିନିଧି। ବାସ୍, ଆପଣ ଯାହା କୁହନ୍ତୁ ଆଜ୍ଞା, ରଙ୍ଗ ବୋଳିବା ପାଇଁ ହୋଲି ଗୋଟେ ବଡ଼ ସୁଯୋଗ ଯେ, ଆଉ ସୁଯୋଗର ସଦ୍ବ୍ୟବହାର ବି ହେଲା ଭଳିଆ ଆମକୁ ନାଗୁଛି କାହିଁକି? ଆହା, ଦିଦିଙ୍କ ମୁହଁରେ ଗୋଟେ ନୂଆ ମଲ୍ଲି କଲରର କାନ୍ତି ଫୁଟିକରି ଫାଟିକରି ବାହାରୁଛି। କ'ଣ କଥା ଇଏ? କିଏ ଜଣେ କହିଲେଣି ଭିଡ଼ିଓ କରନି, ପୁଣି ଆରଥର ଭଳିଆ ହେଇଯିବ। ଆମ ଭିଡ଼ିଓ ହଉ, ଭିଡ଼ିଓ କରି ବାହାରକୁ ଛାଡ଼ିବୁନି। ଭିଡ଼ିଓ ହେଲା, ସମସ୍ତଙ୍କୁ ଛଡ଼ା ବି ହେଲା। ଆଚ୍ଛା, ଆରଥର କ'ଣ ହେଇଥିଲା ମନେ ଅଛି କି ନାହିଁ? ଦେଖିଦିଅନ୍ତୁ ଦିଦିଙ୍କ ଜନ୍ମଦିନ ଉତ୍ସବ। ବହୁତ ହାଲାପାଲା ହେଇଥିଲା। ଏଥର କିନ୍ତୁ କିଛି ନ ହଉ, ଜଗନ୍ନାଥ କରନ୍ତୁ। ଗୋଟେ ଖୁସିରେ ଖୁସିରେ କଥାଟା ହେଇଛି, ଖୁସିରେ ଖୁସିରେ ଯାହା ହେବା କଥା ହେଇଗଲା। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ବନ୍ଧୁ, ଯିଏ ଏ ଦୃଶ୍ୟ ଟିଭିରେ ବି ଦେଖିଲେ ଦିଅକୁ ନେବେନି।